ମାଧବ ଗୁମ୍ଫା ତଳକୁ ତଳକୁ ପୁରା ଯିବା। ପାହାଡ଼ ପୁରା ଲାଷ୍ଟ ଏରିଆ ଏଟା। ତା ଏଠୁ ଖସିବ ମାନେ ପୁରା ତଳେ ସେଠିକି। ଶ୍ରୀ ମାଧବ ଗୁମ୍ଫା ଏଇଟା ହିଁ ଲାଷ୍ଟ। ପାତାଳ ଶ୍ରୀକ୍ଷେତ୍ରର ମୁଖ୍ୟ ଗୁମ୍ଫା ହେଉଛି, ମାନେ ଭଗବାନ ଯେଉଁଠି ଲୁଚିଥିଲେ, ଏଇଟା ହେଉଛି ସେଇ ଗୁମ୍ଫା। ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ରତିକାନ୍ତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଆସିଛୁ ପାତାଳ ଶ୍ରୀକ୍ଷେତ୍ର ବୁଲିବା ଲାଗି। ମୁଁ ଆଗରୁ ବି ଆସିଥିଲି, ମାନେ ଟୋଟାଲ୍ ଟ୍ରାକିଂ ଭିଡ଼ିଓଟା ବି ପକେଇଥିଲି। ତ ଏପଟୁ ଗଲେ ଆମର ୱାଟରଫଲ୍ ଆସିବ, ଆଉ ଏପଟୁ ଆମେ ଉପରୁ ପୁରା ମାନେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ପୁରା ସିଧା ଉପରକୁ ଯିବା ପାଇଁ। ତ ଚାଲନ୍ତୁ, ବେସିକାଲି ଏଇଟା ଭିଡ଼ିଓ କରିବି, କିନ୍ତୁ ଆପଣଙ୍କୁ ଉପରକୁ ଗଲେ ଏଇଟାକୁ ଦେଖେଇବି ଯେ ମାନେ ଭଗବାନ କେଉଁଠି ଲୁଚିଥିଲେ, ଗୁମ୍ଫାଟା ଯେଉଁଠି ଥିଲା, ଭଗବାନ ଲୁଚିଥିଲେ ଯେଉଁଠି, ସେଇଟା ବି ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ରାସ୍ତାଟା କିନ୍ତୁ ଏଇଭଳିଆ ପୁରା ଜଙ୍ଗଲ ରାସ୍ତା ଦେଖନ୍ତୁ। ବାহ! ଏଠି ଆଉ ଗୋଟେ ଅଛି। ପୁରା ଆମେ ଏଇଠି ଯାଉଛୁ। ଭାଇ, ସେ ସ୍ତ୍ରୀ ଲୋକ ଦୁଇଟା କୁଆଡ଼େ ଗଲେ? ଲାଇଫରେ ଥରେ କେବେ ହିଲ୍ ଟ୍ରାକିଂ କରିବ, ଏତେ ବଢ଼ିଆ ଲାଗିବ। ବାহ! ଓ, ସେଠିକି ଯିବା, ସେଠିକି ଯିବା। ଠାକୁର ସେଠି ଅଛନ୍ତି। ଚାଲ ଉପରକୁ ଚାଲ। ଏଇ କାହିଁ ଯିବା? ଆବୁ ହଁ, ଚାଲ ଚାଲ। ଏ ରାସ୍ତା ଏଇପଟେ ଦେଖେ, ତୀରଚିହ୍ନ ମାର୍କ କରିଛି ଏପଟେ, ସେପଟେ ଆସେ ଏଇନା। ଏଇପଟେ ଆସିବାର ଥିଲା, ସେପଟେ ଆସିକି ଏଇପଟେ ଆସିବାର ଥିଲା। ଏପଟେ ସେପଟେ ଦେଖ, ତୀର ଚିହ୍ନ ମାର୍କ କୋଉଠି ଦେଇଛି, ସେଠି ଦେଇଛି। ଚାଲ ଉପରକୁ ଚାଲ। ଚାଲ। ଓ, ଏଠି ଗୋଟେ ବହୁତ ଭଲ ଏଇ ସେଇ ଜାଗା। ଏ ପିଙ୍କୁ, ସେ ଜାଗାରେ ବଢ଼ିଆ ଫଟୋ ଉଠେ। ସେଇଠି।
ଦେଖ, ଦେଖ, ଏଇ ଜାଗାଟା ଦେଖ କେମିତି ଅଛି।
ଆସ୍ତେ।
ମାଧବ ଗୁମ୍ଫା। ତଳକୁ ତଳକୁ ପୁରା ଯିବା ଭାଇ, ପୁରା ପାହାଡ଼ର ଲାଷ୍ଟରେ ଡେଞ୍ଜରସ୍ ରାସ୍ତା। ଆସ୍ତିକ ତଳକୁ ବନାନା, ଉପରକୁ ବନେଇବନି। ଯିବୁନି ଆରେ ନୁହଁ କଷ୍ଟ ବୋଲି। ହଁ, ହୁଁ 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 ଦେଇଛି। ଏ ତୀର ଚିହ୍ନକୁ ମାର୍କ କରିକି ତଳକୁ ଯିବାକୁ ପଡ଼ିବ। ଆସୁଛୁ? ହଁ, ଆରେ ତଳେ ପାହାଚ କରିଛନ୍ତି ତ, କାଟି କାଟି ଏଇଠି ହେଇଛି। ପୁରା ଏରିଆ ପାହାଡ଼ ପୁରା ଲାଷ୍ଟ ଏରିଆଟା। ତା ଏଠୁ ଖସିବ ମାନେ ପୁରା ତଳେ ସେଠିକି। ଆ ନାଇଁ ହୋ। ଏଠି ଦେଖ। ହୁଁ। ହଁ, ଏଇଠି ବେ ତଳେ ଏଇଠି ମାର୍କ ହେଇଛି ଦେଖେ। ମୁଁ ଆସିନି ବେ, ଜମା ଆସିବିନି। ଏପଟୁ ଆଇଲା ପରେ ତୀର ମାର୍କ ହେଇଛି, କଟା ହେଇଛି। ହଁ, ଏଠି ପାଣି ବାହାରୁଛି ବା। ଆରେ ଦାନ ବାକ୍ସ ଅଛି ବି ଏଇଠି, ଭଗବାନ ଅଛନ୍ତି ବା। ହଁ ହଁ। ନିଶା ଦ୍ରବ୍ୟ ବ୍ୟବହାର କରି ଭିତରକୁ ଯିବା ମନା। ଠାକୁରେ ଶ୍ରୀ ମାଧବ ଗୁମ୍ଫା, ଏଇଟା ହିଁ ଲାଷ୍ଟ ପାତାଳ ଶ୍ରୀକ୍ଷେତ୍ରର ମୁଖ୍ୟ ଗୁମ୍ଫା ହେଉଛି, ମାନେ ଭଗବାନ ଯେଉଁଠି ଲୁଚିଥିଲେ, ଏଇଟା ହେଉଛି ସେଇ ଗୁମ୍ଫା। ଭିତରକୁ ଯିବା, ଜଗନ୍ନାଥ ଦର୍ଶନ କରିବା। ପଇସା ରଖିନି। ଜୟ ଜଗନ୍ନାଥ ସ୍ୱାମୀ। ଏଇଠି ବା ଫୋନ୍ କଲୁ। ଜଗନ୍ନାଥ ସ୍ୱାମୀ। ମନ୍ଦିର ଦର୍ଶନ କରିସାରିଲା ପରେ ଚାଲିବ ଉପରକୁ। ଏଇ ଭିଡ଼ିଓ କରୁଛୁ ବା। ବଜରଙ୍ଗ ବଲି। ଶାସ୍ତ୍ରୀ କୋ ଜାଗାରେ ବଇଛୁ ବେ। ହଁ।
ଭଉଣୀ, ଆମେ ଯେଉଁ ଚାରିପଟେ ବୁଲିଲେ ସେଇଟା ସାତ ଭଉଣୀ ଯାହା ସେଠି ବସୁଛନ୍ତି। ଗୁମ୍ଫା ଦର୍ଶନ କଲେ। ଦେବସଭା ଏଇଟା ଥିଲା। ଉପରକୁ ରାସ୍ତା, ଆମେ ଏଇ ରାସ୍ତା କ୍ରସ୍ କରିକି ଗଲେ ଉପରକୁ ଯାଇଥିଲା। ଆମେ ଏଠି ଜଗନ୍ନାଥ ଦର୍ଶନ କଲେ, ଏଇ ରାସ୍ତାରେ ଯାଇକି ଗୁମ୍ଫାକୁ ଦର୍ଶନ କଲେ, ସାତ ଭଉଣୀ ଦର୍ଶନ କଲେ, ଦେବସଭା। ଶ୍ରୀକ୍ଷେତ୍ର, ପାତାଳ ଶ୍ରୀକ୍ଷେତ୍ର। ଆଉ ପାତାଳ ଶ୍ରୀକ୍ଷେତ୍ର ଭିଡ଼ିଓ କେମିତି ଲାଗିଲା? ତ ଭିଡ଼ିଓକୁ ପ୍ଲିଜ୍ ଟିକେ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରିଦେବେ ନ୍ୟୁ ଅପଡ଼େଟ୍ ପାଇଁକା। ଆହୁରି ଭିଡ଼ିଓ ଦେଖୁଥାନ୍ତୁ।